ମହିଳାମାନେ ଏକାଠି ହେଲେ, ଖୋଲିଲେ କାଫେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ମିଶନ ଶକ୍ତି ମହିଳାମାନେ ଏକାଠି ହୋଇ ମିଲେଟ୍ କାଫେ ନାମକ ଏକ ସପ୍ ଖୋଲିଛନ୍ତି, ଯାହାଦ୍ୱାରା ଅଞ୍ଚଳର ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ନିଜ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ପାରିବେ। ତେବେ ମାଣ୍ଡିଆକୁ ଜାତୀୟ ଖାଦ୍ୟ ରୂପେ ବିଶ୍ୱ ସ୍ତରରେ ପହଞ୍ଚାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ରାଜ୍ୟ ସରକାର। ଏପରିକି ବିଭିନ୍ନ ବ୍ଲକ ହେଡକ୍ୱାର୍ଟରରେ ମିଲେଟ୍ ମିଶନ ଜରିଆରେ କାଫେ ଖୋଲାଯାଉଛି ଏବଂ ଏହି କାଫେକୁ ଚଳାଇବା ପାଇଁ ମିଶନ ଶକ୍ତି ମହିଳାମାନଙ୍କୁ ଦାୟିତ୍ୱ ଦିଆଯାଉଛି। ସେହିପରି ଭାବେ କାମାକ୍ଷାନଗର ବ୍ଲକ କାର୍ଯ୍ୟାଳୟ ପରିସରରେ ମିଶନ ଶକ୍ତି ତରଫରୁ ମିଲେଟ୍ କାଫେ ନାମକ ଏକ ସପ୍ ଉଦ୍ଘାଟିତ ହୋଇଯାଇଛି। ଏହାଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ମାଣ୍ଡିଆ ଭଳି ଭିଟାମିନ୍ ଯୁକ୍ତ ଖାଦ୍ୟକୁ ସମସ୍ତେ ନିଜ ଖାଦ୍ୟରେ ସାମିଲ କରିପାରିବେ। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।